ଭିଜିଲାନ୍ସ ଜାଲରେ ଡିଏଫଓ। ପିସି କାରବାର ବେଳେ ଧରା ପଡ଼ିଲେ ପାଟଣାଗଡ଼ କେନ୍ଦୁଲିଫ ଡିଏଫଓ ପ୍ରଣବ ମହାନ୍ତି। ଡେପୁଟି ରେଞ୍ଜରଙ୍କଠାରୁ 1,66,000 ପିସି ନେଲା ବେଳେ ଗିରଫ କଲା ଭିଜିଲାନ୍ସ। ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। 10,37,000 ଟଙ୍କାର ବିଲ୍ କରାଇବା ପାଇଁ ପ୍ରଣବ ମହାନ୍ତି ବିଭାଗୀୟ ଅଧିକାରୀଙ୍କ ମାଧ୍ୟମରେ 1,66,000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଏତେ ବଡ଼ ପରିମାଣର ପିସି କାରବାର ଏବଂ କେବେ କେତେବେଳେ ହେଇଥିଲା ଏବଂ ଭିଜିଲାନ୍ସ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିଛି, କଣ ସୂଚନା ରହୁଛି?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, କହିବା ଆଜି ବଲାଙ୍ଗୀର ଭିଜିଲାନ୍ସ ଗୋଟିଏ ତା ଜାଲରେ ବଡ ମାଛ ଧରିଛି ବୋଲି ଆମେ କହିପାରିବା। କାରଣ କେନ୍ଦୁପତ୍ର ବିଭାଗର ଡିଏଫଓ ପ୍ରଣବ କୁମାର ମହାନ୍ତି ଏବଂ ଏହା ସହିତ ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀ ଦୁଇ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ଭିଜିଲାନ୍ସ। ଯାହା ଭିଜିଲାନ୍ସ ପାଖରୁ ଯାହା ସୂଚନା ମିଳିଛି, ଡିଏଫଓ ଯିଏ ରହିଛନ୍ତି ଜଗନ୍ନାଥ ଦାସ, ସିଏ ଯୋଉ ପତ୍ର ବନ୍ଧେଇ କାମ ଚାଲେ, କେନ୍ଦୁପତ୍ର ବନ୍ଧେଇ ହୁଏ, ସେଇ ବିଲ୍ କରିବା ପାଇଁ 10,37,000 ଟଙ୍କାର ବିଲ୍ କରିବା ପାଇଁ ଡିଏଫଓଙ୍କୁ କହିଥିଲେ ଏବଂ ଡିଏଫଓ ଏଇ ବିଲ୍ କରୁନଥିଲେ ଏବଂ ତାଙ୍କୁ ପିସି ବାବଦରେ 1,66,000 ଟଙ୍କା ଦେବା ପାଇଁ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି ଜଗନ୍ନାଥ ଦାସ, ସିଏ ଭିଜିଲାନ୍ସ ସହିତ ଯୋଗାଯୋଗ କରିଥିଲେ। ଆଜି ଭିଜିଲାନ୍ସର ଅଧିକାରୀ କର୍ମଚାରୀ ମାନେ ପାଟନାଗଡ଼ରେ ଛପି ରହିଥିଲେ ଏବଂ ଯେତେବେଳେ ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କ ମାଧ୍ୟମରେ ପ୍ରଣବ କୁମାର ମହାନ୍ତି ଡିଏଫଓ ଯିଏ ରହିଛନ୍ତି 1,66,000 ଟଙ୍କା ଲାଞ୍ଚ ନେଇଥିଲେ, ଠିକ ସେଇ ସମୟରେ ବଲାଙ୍ଗୀର ଭିଜିଲାନ୍ସ ବିଭାଗ କାବୁ କରିଥିଲା।
ଚିତ୍ତରଞ୍ଜନ, ଇଏ ତ ପ୍ରଥମ ଥର ହେଇନଥିବ କେବେ ବି, ପୂର୍ବରୁ ମଧ୍ୟ ଏଭଳି କାରବାର ଆଗରୁ ମଧ୍ୟ ହେଇଥିବ।
ହଁ, ସେଇ ବିଷୟରେ ବର୍ତ୍ତମାନ ସୁଦ୍ଧା ତ ଭିଜିଲାନ୍ସ ଗୋଟିଏ ପ୍ରକାର ତଦନ୍ତ କରୁଛି। ଯେହେତୁ ପୂର୍ବରୁ ଏଇଭଳି ଅଭିଯୋଗ ଆସିନଥିଲା, ଆମେ କହିପାରିବା ନାହିଁ, କିନ୍ତୁ ଏ ଦିଗରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। କାରଣ ଏତେ ଅଧିକ ଟଙ୍କା ଯେହେତୁ ପିସି କାରବାର ଚାଲିଥିଲା, ତ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଅନୁମାନ କରାଯାଇପାରେ ଯେ ପ୍ରଥମ ଥର ହୋଇନଥିବ। କାରଣ କେନ୍ଦୁପତ୍ର ବିଭାଗରେ ଅନେକ ଦୁର୍ନୀତି ହେଉଥିବା ପୂର୍ବରୁ ଅଭିଯୋଗ ହେଇଥିଲା ଏବଂ କେନ୍ଦୁପତ୍ର ବିଭାଗ ରାଜ୍ୟ ସରକାରଙ୍କ ଏକ ଲାଭଦାୟକ ବିଭାଗ। କାରଣ ଏହି ବିଭାଗରେ କୋଟି କୋଟି ଟଙ୍କାର ରାଜସ୍ୱ ରାଜ୍ୟ ସରକାର ମଧ୍ୟ ପାଆନ୍ତି ଏବଂ ଯେହେତୁ କେନ୍ଦୁପତ୍ର ବନ୍ଧେଇ ଚାଲିଛି, କେନ୍ଦୁପତ୍ର ତୋଲାଯାଏ, କେନ୍ଦୁପତ୍ର ଶୁଖାଯାଏ, ଏଇ ବର୍ତ୍ତମାନ ଏଇ ସମୟରେ ଘୂର୍ଣ୍ଣିଝଡ଼ ଆସିଥାଏ, ଅନେକ କେନ୍ଦୁପତ୍ର ନଷ୍ଟ ହୋଇଥାଏ। ଏ ତମାମ ପ୍ରସଙ୍ଗ ଦେଖିଲେ ବିଭିନ୍ନ ସମୟରେ କିଛି ଜାଗାରେ ଜାଲିଆତି ହୋଇଥିବାର ମଧ୍ୟ ପୂର୍ବରୁ ଅଭିଯୋଗ ଆସୁଥିଲା ଏବଂ ଆଜି ଯେତେବେଳେ ଏଇ କେନ୍ଦୁପତ୍ର ବନ୍ଧେଇ କାମ ପାଇଁ 10,37,000 ଟଙ୍କା ବିଲ୍ କରିବାକୁ ଯାଉଥିଲା କେନ୍ଦୁପତ୍ର ବିଭାଗ ଏବଂ ସେଇ ବିଲ୍ କରିବା ପାଇଁ ଯାହା ରହିଛନ୍ତି ପ୍ରଣବ କୁମାର ମହାନ୍ତି ଡିଏଫଓ କେନ୍ଦୁପତ୍ର ବିଭାଗର, ସେ 1,66,000 ଟଙ୍କା ପିସି ଦାବି କରିଥିଲେ।
ତ୍ରିଲୋଚନକୁ ମଧ୍ୟ ଗିରଫ କରାଯାଇଛି। ଚିତ୍ତରଞ୍ଜନ, ଭିଜିଲାନ୍ସ ତ୍ରିଲୋଚନକୁ ମଧ୍ୟ ଗିରଫ କରିଛି, ତେଣୁ ଏହାର ଭିତରେ କଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ହଁ, ନିଶ୍ଚିତ ଭାବରେ ଆମେ ବିଭିନ୍ନ ବର୍ତ୍ତମାନ ଯଦି ଦେଖିବା, ବିଭିନ୍ନ ସ୍ଥାନରେ କେନ୍ଦୁପତ୍ର ବିଭାଗ ପକ୍ଷରୁ ଚଢଉ ଜାରି ରହିଛି। ତାଙ୍କ ବାସଭବନ, ସରକାରୀ କାର୍ଯ୍ୟାଳୟ, ଏ ତମାମ ପ୍ରସଙ୍ଗରେ ଜାଗାରେ ଚଢଉ କରି ତମାମ ପ୍ରସଙ୍ଗ ଗୋଟିଏ ପ୍ରକାର ତଦନ୍ତ ଘେରରେ ନେଇଛି ଭିଜିଲାନ୍ସ ବିଭାଗ। ଆମେ ଭିଜିଲାନ୍ସ ବିଭାଗର ଅଧିକାରୀଙ୍କ ସହିତ କଥା ହୋଇଥିଲୁ। ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି, ଯେହେତୁ 1,66,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡିଏଫଓଙ୍କୁ କାବୁ କରିଛି ଭିଜିଲାନ୍ସ ବିଭାଗ ଏବଂ ତାହା ପୁଣି ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କ ମାଧ୍ୟମରେ ନେଉଥିଲେ ଏବଂ ଖୋଦ ଅଭିଯୋଗ ଯିଏ ଆଣିଛନ୍ତି ସେ ରେଞ୍ଜର ଜଗନ୍ନାଥ ଦାସ। ତ ଯେହେତୁ ସରକାରୀ ତାଙ୍କ ଅଧିକାରୀଙ୍କ ଠାରୁ ଲାଞ୍ଚ ନେଉଥିଲେ, ଏଇ ତମାମ ପ୍ରସଙ୍ଗରେ ଗୋଟିଏ ପ୍ରକାର ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି ଏବଂ ଟଙ୍କା ଜବତ କରିଛି ଏବଂ ବର୍ତ୍ତମାନ ମଧ୍ୟ ପାଟନାଗଡ଼ରେ ଚଢଉ ଜାରି ରହିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ଭିଜିଲାନ୍ସ
ନିହାତି ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିବ, କାହିଁକିନା ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯେମିତିକି ଯାହା ଆପଣ ସୂଚନା ଦଉଥିଲେ, ଏବଂ ଅଧିକ ତଥ୍ୟ ମଧ୍ୟ ହସ୍ତଗତ ହେବ ଏ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମକୁ ସୂଚନା ଦେଉଥିଲେ, ଭିଜିଲାନ୍ସ ଜାଲରେ ଡିଏଫଓ ପଡ଼ିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ଠାରୁ ପିସି କାରବାର କରୁଥିଲେ ପାଟନାଗଡ଼ କେନ୍ଦୁଲି ଡିଏଫଓ ପ୍ରଣବ କୁମାର ମହାନ୍ତି। ବିଲ୍ ପାଇଁ 1,66,000 ଟଙ୍କା ଲାଞ୍ଚ ନେଉଥିଲେ। ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କୁ ମଧ୍ୟ ଭିଜିଲାନ୍ସ ବାନ୍ଧିଛି, ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ସେମାନଙ୍କ ଘରେ, ବାସଭବନରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ତଦନ୍ତ ପରେ ହିଁ ପୁରା ଘଟଣା ସମ୍ପର୍କରେ ଜଣାପଡ଼ିବ।